ସୁନ୍ଦରଗଡ଼ରେ ସ୍କୁଲ କଲେଜ ବନ୍ଦ। କେବଳ ସ୍କୁଲ କଲେଜକୁ ବନ୍ଦ କରାଯାଇନି, ଇଣ୍ଟରନେଟକୁ ବି ବନ୍ଦ କରାଯାଇଛି। କାରଣ ଦୁଇ ଗୋଷ୍ଠୀଙ୍କ ସଂଘର୍ଷ ଫଳରେ ଏଭଳି ସ୍ଥିତି ରହିଛି। କାରଣ ଗୋଷ୍ଠୀ ସଂଘର୍ଷରୁ ଅଶାନ୍ତ ହୋଇପଡ଼ିଛି ସୁନ୍ଦରଗଡ଼। ଦୋକାନ ଗାଡ଼ି ଭଙ୍ଗାରୁଜା କରିବା ସହିତ ଭ୍ୟାନକୁ ବି ଜାଳି ଦେଇଛନ୍ତି ଦୁର୍ବୃତ୍ତମାନେ। ପଥର ମାଡ଼ରେ ପୋଲିସ କର୍ମଚାରୀ ଆହତ ହୋଇଥିବାର ସୂଚନା ବି ସାମ୍ନାକୁ ଆସୁଛି। 12 ପ୍ଲାଟୁନ୍ ଫୋର୍ସ ସହିତ ବିଏନ୍ଏସ୍ 163କୁ ଲାଗୁ ବି କରାଯାଇଛି। 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପରେ କଟକଣା ଜାରି କରାଯାଇଛି ଏବଂ ଆଜି ସହରର ସମସ୍ତ ସ୍କୁଲ ତା ସହିତ କଲେଜକୁ ବନ୍ଦ ରଖାଯାଇଛି। କାରଣ ଗୋଷ୍ଠୀ ସଂଘର୍ଷରୁ ସୁନ୍ଦରଗଡ଼ ବର୍ତ୍ତମାନ ସମୟରେ ଅଶାନ୍ତ ହୋଇପଡ଼ିଛି। କୁହାଯାଉଛି ଯେ ଇଣ୍ଟରନେଟ୍ ସେବାକୁ 24 ଘଣ୍ଟା ବନ୍ଦ କରାଯାଇଛି। ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷାନୁଷ୍ଠାନ ବନ୍ଦ କଟକଣା ଅବଧିକୁ ବୃଦ୍ଧି ସମ୍ପର୍କିତ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ଗତକାଲି ସ୍ଥାନୀୟ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ହଠାତ୍ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ରହିଛି ଯେ ସେଠି 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
କାଲିରୁ ଏଠି ସଫିସିଏଣ୍ଟ ଫୋର୍ସ ଡିପ୍ଲୟ ହେଇଛି। ପେଟ୍ରୋଲିଂ ଟିମ୍ସ ସବୁଆଡ଼େ ଚେକ୍ କରୁଛନ୍ତି। Situation is under control और ଆମେ दोनों ଗ୍ରୁପ ସାଙ୍ଗେ କଥା ହଉଛୁ और ଯେତେବେଳେ ସିଚୁଏସନ୍ ଠିକ୍ ଲାଗିବ, ତାଙ୍କୁ ଡକାଯିବ और ପିସ୍ କମିଟି ମିଟିଂ କରିବେ। That will be reviewed again. 24 ଘଣ୍ଟା ପରେ ସିଚୁଏସନ୍ କେମିତି ଅଛି, ତାର ଉପରେ ଡିପେଣ୍ଡ କରିବ।
ଗତକାଲି ରିଜେଣ୍ଟ ମାର୍କେଟ ପାଖରେ ଯେଉଁ ସାମ୍ପ୍ରଦାୟିକ ସ୍ଥିତି ଦେଖାଯାଇଥିଲା, ତା ଯୋଗୁଁ ଆମେ ଯେଉଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲା ଆଉ ଆମେ ଅଲରେଡ଼ି କାଲି ରାତି ସାରା ବି ପାଟ୍ରୋଲିଂ ହେଇଛି ଆଣ୍ଡ ଆମେ ବି ଦୀର୍ଘ ରାତି ପର୍ଯ୍ୟନ୍ତ ବି ଏଇଠି ଥିଲୁ। ଆଜି ସକାଳେ ବି DIG western range ଆଉ ମୁଁ ଆଉ ଜିଲ୍ଲା ପ୍ରଶାସନ ସମସ୍ତେ ସକାଳୁ ସକାଳୁ ପାଟ୍ରୋଲିଂ ହେଇଛି ଆଉ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ତ ସେଇଟା ଆମେ ଆଜି 6ଟା ପର୍ଯ୍ୟନ୍ତ ଯେଉଁ ଇଣ୍ଟରନେଟ୍ ସର୍ଭିସେସ୍ ବ୍ୟାହତ ରହିଛି, ତାପରେ ଆମେ ସେଇ ସମୟର ସ୍ଥିତିକୁ ଦେଖିକି ପିସ୍ କମିଟି ମିଟିଂ ହେଲା ପରେ ତା ଅନ୍ୟମାନଙ୍କ ସହିତ ଡିସ୍କସନ୍ କରିକି ପରବର୍ତ୍ତୀ ଷ୍ଟେପ୍ସ ଆମେ ଗ୍ରହଣ କରିବୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆଲୋକ ଆମ ସହିତ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଯଦି ବା ଘଟଣା ଟିକେ ସ୍ଥିତି ଟିକେ ବର୍ତ୍ତମାନ ସ୍ଥିର ରହିଛି, କାହିଁକି ନା ଯେତେବେଳେ ପୋଲିସ ବର୍ତ୍ତମାନ ପାଖାପାଖି 10 ପ୍ଲାଟୁନ ପୋଲିସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ଯୋଉ ଜାଗାରେ ଘଟଣା ଗତକାଲି ଘଟଣା ଘଟିଥିଲା, ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ହୋଇଥିଲା ଏବଂ ଟେକା ପଥର ମାଡ଼ ହୋଇଥିଲା, ସେ ଜାଗାରେ ମଧ୍ୟ ପୋଲିସ ମଧ୍ୟ ପଇତରା ମାରିଛି ଏବଂ ପୋଲିସର ମଧ୍ୟ କ୍ୟାମ୍ପ ବସିଛି। ତ ସୁନ୍ଦରଗଡ଼ ସହରର ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ପଇତରା ମାରୁଛି ଏବଂ ଆପଣ ଦେଖୁଥିବେ ଯେଭଳି ଭାବରେ ପୋଲିସ ମଧ୍ୟ ଲୋକମାନଙ୍କୁ ଘଉଡ଼ାଉଛି, ଯୋଉମାନେ ବାହାରକୁ ଆସନ୍ତି କୋଉଠି ଗ୍ୟାଦରିଂ କରାଯିବ ନାହିଁ, କୋଉଠି ଅଧିକା 5 ଜଣରୁ ଅଧିକା ଲୋକ କୌଣସି ସ୍ଥାନରେ ଠିଆ ହେବେ ନାହିଁ। ତ ଯୋଉଠି ପୋଲିସ ଦେଖୁଛି ଲୋକମାନେ ଗ୍ୟାଦରିଂ କରୁଛନ୍ତି, ସେମାନଙ୍କୁ ପୋଲିସ ହଟଉଛି, ଦୌଡ଼ଉଛି ଏବଂ ପୋଲିସ ସମସ୍ତଙ୍କୁ କହୁଛି ଘର ଭିତରେ ରୁହନ୍ତୁ। ଯେତେବେଳେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଲୋକଙ୍କୁ ଫେରେଇବ ଏବଂ ଯେତେବେଳେ ଏଇ ଘଟଣା ଘଟିଛି ଦୁଇ ଗୋଷ୍ଠୀଙ୍କ ଭିତରେ କାହିଁକି ଏ ଘଟଣା ଘଟିଛି ସେ ନେଇକି ଯେତେବେଳେ ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଏଥିରେ ଆଉ ଯୋଉମାନେ ସାମିଲ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ଗିରଫର ପ୍ରକ୍ରିୟା ମଧ୍ୟ ଆହୁରି ବଢିବ।
ଓକେ,
ଆଉ ଏଥିରେ କେତେ ଜଣ ଯୋଉମାନେ କାଣ୍ଡ ଘଟେଇଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ପୋଲିସ ଗିରଫ କରାଯିବ, ଯାହା ଗୋଟେ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଆଉ ଏ ଘଟଣା ତଦନ୍ତ କରୁଛି ଏବଂ ପୁରା ଛାଉଣି ଅବସ୍ଥାରେ ପୋଲିସ ମଧ୍ୟ ସୁନ୍ଦରଗଡ଼ରେ ପୋଲିସ।
ଏଇ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଗୋଟିଏ ଗୋଷ୍ଠୀର ନା ଦୁଇ ଗୋଷ୍ଠୀର ଜଣ ଜଣଙ୍କ ଭିତରୁ, ସେ ବାବଦରେ କିଛି ସ୍ପଷ୍ଟତା?
ଦେଖନ୍ତୁ, ଯଦି ବା ପୋଲିସ ସ୍ପଷ୍ଟ କରିନି ଯେ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେ ଦୁଇ ଜଣ କୋଉ ଦୁଇ ଗୋଷ୍ଠୀର, ଜଣ ଗୋଟେ ଗୋଷ୍ଠୀର।
ଓକେ। ହୁଁ
ଯେହେତୁ ଦୁଇ ଜଣଙ୍କୁ ଖାଲି ପୋଲିସ କହିଛି ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ଆହୁରି ମଧ୍ୟ ଗିରଫ ସଂଖ୍ୟା ବଢିବ, କାହିଁକିନା ଯେତେବେଳେ ପୋଲିସ ପାଖରେ ସମସ୍ତ ପ୍ରକାର ଯୋଉ ତଥ୍ୟ ରହିଛି ଏବଂ ପୋଲିସ ସମସ୍ତ ପ୍ରକାର ଯୋଉ ଭିଡିଓ ରହିଛି, ଯୋଉମାନେ ହୁସ୍କେଇଛନ୍ତି, ଯୋଉମାନେ ଏଇ ଯୋଉ ଘଟଣା ଘଟେଇଛନ୍ତି, ତ ପୋଲିସ ପାଖରେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ତଥ୍ୟ ରହିଛି।
ହୁଁ
ଯେହେତୁ ସ୍ଥିତି ଟିକେ ଯେହେତୁ ଗମ୍ଭୀର ଥିଲା, ତ ଯୋଉ ଗିରଫ ଯୋଉ ପ୍ରକ୍ରିୟାଟା ବଢି ପାରିନି, ଗିରଫ ଅଲଗାମାନଙ୍କୁ ଗିରଫ କରାଯାଇ ନାହିଁ।
ହୁଁ
କିନ୍ତୁ କିଭଳି ଭାବରେ ସ୍ଥିତି ଉପରେ କିଭଳି ଭାବରେ ଯୋଉ ସ୍ଥିର କିଭଳି ଭାବରେ ସ୍ଥିତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ଯେଉଁଭଳି ଭାବରେ ଜିଲ୍ଲାପାଳ କହିଛନ୍ତି ଏକ ଶାନ୍ତି କମିଟି ମଧ୍ୟ ବୈଠକ ଡକାଯାଇ ସନ୍ଧ୍ୟାରେ ଶାନ୍ତି କମିଟି ଦୁଇ ଗୋଷ୍ଠୀର ଲୋକଙ୍କୁ ଧରିକି ଶାନ୍ତି କମିଟି କରାଯିବ, ଯୋଉ ଦୁଇ ଗୋଷ୍ଠୀର ଯୋଉ ପିଲାମାନେ ରହିଛନ୍ତି ତାଙ୍କୁ କିଭଳି ବୁଝାସୁଝା କରାଯିବ।
ହୁଁ ହୁଁ ଆଲୋକ, ଯେହେତୁ ଆଜି ସ୍କୁଲ କଲେଜ ବନ୍ଦ ରଖାଯାଇଛି, କୁହାଯାଉଛି ଯେ ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇପାରେ ଯେ ଛୁଟିର ଯେଉଁ ଅବଧି ରହିଛି ତାକୁ ବଢ଼େଇବେ କି ନାହିଁ, ସେ ବାବଦରେ କ'ଣ ସୂଚନା ରହୁଛି? ଆଜିର ସ୍ଥିତିକୁ ଦେଖିଲେ ଲାଗୁଛି ଆସନ୍ତାକାଲି ସ୍ୱାଭାବିକ ହେବ?
ଦେଖନ୍ତୁ, ଆଜି ଯାହା ଲାଗୁଛି ଆସନ୍ତା କାଲି ମଧ୍ୟ ଛୁଟି ରହିବ। ନେଟ୍ ଯୋଉ ଇଣ୍ଟରନେଟ୍ ଯୋଉ ରଖାଯାଇଛି ବନ୍ଦ କରି ତାକୁ ମଧ୍ୟ ବଢାଯିବ, କାହିଁକି ନା ସ୍ଥିତି ବର୍ତ୍ତମାନ ଦେଖିବାକୁ ଯଦି ଦେଖିବେ ତ ଯୋଉଭଳି ସ୍ଥିତି ରହିଛି, କାହିଁକିନା ପୋଲିସ ପୁରା ଛାଉଣି ହେଉଛି, କାହାକୁ ଘରକୁ ବାହାର କରାଯାଉ ନାହିଁ, କାଳେ ଆଉ କୌଣସି ଘଟଣା ଘଟିବ, କାଳେ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ଯୋଉଭଳି ବ୍ୟବସ୍ଥାର ପୋଲିସ ମଧ୍ୟ ଛାଉଣି କରାଯାଇଛି ଏବଂ ସବୁ ଜାଗାରେ ନାକାବନ୍ଦୀ କରାଯାଇଛି ଏବଂ ସବୁ ଜାଗାରେ ଲୋକମାନଙ୍କୁ ଛଡାଯାଉନି, ମାନେ ତାକୁ ମଧ୍ୟ ତଦନ୍ତ କରାଯାଉଛି କାହିଁକି ଯିବ, କୁଆଡେ ଯିବ। ଯାହା ଲାଗୁ ସ୍ଥିତି ଲାଗୁଛି ଯେ ବର୍ତ୍ତମାନ କାଲି ମଧ୍ୟ ଏ ଯୋଉ ସ୍କୁଲ ଛୁଟି ରହିବା ପାଇଁ ଆମକୁ ଯାହା ଅନୁମାନ କରାଯାଉଛି, ଆଉ ଯୋଉ ଇଣ୍ଟରନେଟ ସେବା ମଧ୍ୟ ବନ୍ଦ ରଖାଯିବ, କାରଣ 24 ଘଣ୍ଟା କାଲି 6ଟାରୁ ହେଇଥିଲା, ଆଜି ବର୍ତ୍ତମାନ 6ଟା ପର୍ଯ୍ୟନ୍ତ ଯୋଉ ବନ୍ଦ ରହିଛି, କିନ୍ତୁ ଆହୁରି ଯୋଉ ଯାହା ଲାଗୁଛି ଯେ ଆହୁରି ମଧ୍ୟ ଇଣ୍ଟରନେଟକୁ ବନ୍ଦ କରାଯିବ ନାହିଁ କି ଯାହା ଅନୁମାନ କରାଯାଉଛି। ଯେତେବେଳେ ଆଜି ସନ୍ଧ୍ୟାରେ ଶାନ୍ତି କମିଟି ବସିବ, ଦୁଇ ଗୋଷ୍ଠୀର ଯୋଉ ଲୋକମାନେ ରହିଛନ୍ତି ସେମାନେ ବସିବେ, କଣ ଏଥିରୁ ନିର୍ଯାସ ବାହାରୁଛି, କଣ ଆଙ୍କର ଭିତରୁ କିଭଳି ଭାବରେ ଶାନ୍ତି ଫେରି ପାଇବ, ତାହେଲେ ଆଲୋଚନା ହବ, ତାପରେ ପରବର୍ତ୍ତୀ ପ୍ରକ୍ରିୟା କଣ ହବ ଜଣା ପଡିବ। ଯାହା ଏବେ ଅନୁମାନ ଯୋଉଭଳି ସ୍ଥିତି ରହିଛି, ପୁରା ଯୋଗାଣ ବଜାର ବନ୍ଦ ରହିଛି, କେବଳ ଏମର୍ଜେନ୍ସି ସେବା ଯୋଉ ମେଡିକାଲ କଥା କୁହନ୍ତୁ ଏବଂ ଯୋଉ ରହିଛି ମେଡିକାଲ ଷ୍ଟୋର ସବୁ ସେଗୁଡ଼ିକ ଖୋଲା ରହିଛି ଏବଂ ଆଉ ନହେଲେ ସମସ୍ତ ଦୋକାନ ବଜାରଠୁ ଆରମ୍ଭ କରି ସବୁ ପନିପରିବା ଦୋକାନ ସବୁ ଦୋକାନ ମଧ୍ୟ ବନ୍ଦ ରହିଛି। ଏବେ ବର୍ତ୍ତମାନ ପୁରା ସ୍ଥିତି ବର୍ତ୍ତମାନ ଟିକେ ଯଦି କଣ୍ଟ୍ରୋଲରେ ରହିଛି, କିନ୍ତୁ ଏବେ ମଧ୍ୟ ଘଟଣାସ୍ଥଳରେ 10 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ ପଶ୍ଚିମାଞ୍ଚଳ ଡିଆଇଜି ରହିଛନ୍ତି ସିଏ ମଧ୍ୟ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଆଉ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଯୋଉମାନେ ଅଧିକାରୀମାନଙ୍କୁ ମଗାଯାଇଛି।
ଫୋର୍ସକୁ ବୃଦ୍ଧି କରିବା ନେଇ କିଛି ବି ଆଭାସ, ଫୋର୍ସ ବୃଦ୍ଧି ହେଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁ ଯେତେବେଳେ ଯଦି ବା ଏବେ ସ୍ଥିତି ଟିକେ ସୁଧୁରିଛି, ଦରକାର ପଡ଼ିଲେ ଯାହା ଡିଆଇଜି କହୁଥିଲେ ଯଦି ଦରକାର ପଡ଼ିବ, କାରଣ ପୋଲିସ ମଧ୍ୟ ରହିଛନ୍ତି, କାରଣ ଯୋଉ ରିଜର୍ଭ ଅଛି ରିଜର୍ଭରେ ମଧ୍ୟ ପୋଲିସ ଅଛନ୍ତି, ଦରକାର ପଡ଼ିଲେ ଆବଶ୍ୟକତା ପଡ଼ିଲେ ଆହୁରି ଫୋର୍ସ ମଧ୍ୟ ବଢାଯିବ ନେଇ ଡିଆଇଜି ଯାହା କହୁ ମାନେ ଯାହା ଆମକୁ ମୌଖିକ ଭାବରେ କହିଛନ୍ତି। କିନ୍ତୁ
ବିଲକୁଲ ଆଲୋକ, ମୋଟାମୋଟି କହିପାରିବା ଆଜି ସନ୍ଧ୍ୟା ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆଜି ଶାନ୍ତି କମିଟିରେ ଆଲୋଚନା କରାଯିବ, ଦୁଇ ଗୋଷ୍ଠୀଙ୍କର ମୁଖ୍ୟ ଆସି ପହଞ୍ଚିବେ ଏବଂ ଆଲୋଚନା କରାଯିବ ଯେ କେତେ ଶୀଘ୍ର ପରିସ୍ଥିତିରେ ପରିବର୍ତ୍ତନ ଆସିବା ଦରକାର ବା ସୁଧାର ଆସିବା ଦରକାର। ନଜର ରଖିଥାନ୍ତୁ ଆଲୋକ, ଏ ପ୍ରସଙ୍ଗରେ ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। କିନ୍ତୁ ଯାହା ତାଜା ସ୍ଥିତି ସମ୍ପର୍କରେ ସୂଚନା ରଖୁଥିଲେ ଆଲୋକ, ଯେ ଏବେ ବି ଯଦିଓ ପରିସ୍ଥିତି ଆୟତ୍ତ ଭିତରେ ରଖାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଯଦିଓ ରଖାଯାଇଛି, କିନ୍ତୁ ଏବେ ବି ସେ ସ୍ଥାନରେ ଇଣ୍ଟରନେଟକୁ ବନ୍ଦ କରାଯାଇଛି, ସ୍କୁଲ କଲେଜ ବନ୍ଦ ରହିଛି ଏବଂ ଆଜି ସନ୍ଧ୍ୟାରେ ଗୋଟିଏ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏହି ଆଲୋଚନା ପରେ ହିଁ ନିର୍ଯାସ ସାମ୍ନାକୁ ଆସିବ ଯେ ପ୍ରକୃତରେ ଆଗାମୀ ସମୟରେ ଏ ଯେଉଁ ଅବଧି ରହିଛି ସ୍କୁଲ କଲେଜ ଛୁଟିର, ଇଣ୍ଟରନେଟ୍ ବନ୍ଦର, ସେ ଅବଧିକୁ ବଢ଼ାଯିବ କି ନାହିଁ ଏବଂ ସ୍ଥିତି ଦେଖି ହିଁ ବା ପରିସ୍ଥିତି ଦେଖି ହିଁ ନିଷ୍ପତ୍ତି ନିଆଯିବ।